ଅନେକ ଦିନର ଅପେକ୍ଷା ପରେ ଆଜି ଆମର ପୁଣି ସାକ୍ଷାତ ହେବାକୁ ଯାଉଛି। ଅନେକ ସାକ୍ଷାତର ଯୋଜନା ବିଫଳ ପରେ ଆଜି ବହୁ ସଂଯୋଗବଶତଃ ଏହି ମିଳନ ସଫଳ ହେବାକୁ ଯାଉଛି। ଗୋଟିଏ ସହରରେ ରହି ମଧ୍ୟ ଏହି ପୁନଃ ମିଳନ ପାଇଁ ଏତେ ସମୟ ଗଡ଼ିଯିବ, ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଆକାଶରେ ସୂର୍ଯ୍ୟ ଯାଇ ଧୀରେ ଧୀରେ ଅନ୍ଧାର ହେବାକୁ ବସିଲାଣି। ନିର୍ଦ୍ଧାରିତ ସମୟଠାରୁ ମୁଁ ଟିକିଏ ବିଳମ୍ବ ହୋଇ ପହଞ୍ଚି ଯାଇଥିଲି ରବୀନ୍ଦ୍ର ମଣ୍ଡପ ପାଖକୁ। ଟିକେ ଦୂରେ ଥିବା ଷ୍ଟ୍ରିଟ୍ ଲାଇଟ୍ ପାଖେ ଛିଡ଼ା ହୋଇ ମୁଁ ତାକୁ ଦେଖୁଥାଏ। ମୋ ଅପେକ୍ଷାର ଚାତକୀ ସେ ଘଣ୍ଟାକୁ ବାରମ୍ବାର ଚାହିଁବା ସହ ରବୀନ୍ଦ୍ର ମଣ୍ଡପ ଗେଟ୍କୁ 10 ଥର ପାଦରେ ମାପିଦେଲାଣି। କେତେବେଳେ ଛକ ଉପରକୁ ନଜର ଦିଏ ତ କେତେବେଳେ ଘଣ୍ଟାରେ ବିଳମ୍ବିତ ସମୟ ଦେଖି ମନକୁ ବିଚଳିତ କରିଦେଉଥାଏ। କିଛି ସମୟ ପରେ ମୁଁ ଯେତେବେଳେ ତା ପାଖେ ପହଞ୍ଚି ଯାଇଛି, ତାର ଖୁସିର ସୀମା ଟପି ଆଗକୁ ବଢ଼ିଯାଇଛି, ଯେମିତି ସେ ମୋତେ ପାଇ ସବୁ ଦୁନିଆକୁ ଜିଣି ସାରିଛି। କେତେବେଳେ ଖୁସିରେ ନାଚି ଉଠେ ତ ଆଉ କେତେବେଳେ ମୋ ହାତ ଧରି ମୋତେ ତା ପାଖକୁ ଟାଣି ନେଇଯାଏ। ଶେଷରେ ମୋ ପାଖେ ଆସି କହିଲା, ଚାଲ ସେହି ଟି ଷ୍ଟଲ୍କୁ ଯିବା। ତୁମେ ତୁମ ମନପସନ୍ଦିଆ ବ୍ଲାକ୍ କଫି ପିଇବ ଆଉ ମୁଁ ତୁମ ସହ ଦି ଢୋକ ଚାହା ପିଇଦେବି। ସେଇ ସନ୍ଧ୍ୟାର କଫି ଆଉ ଚାହା ଯେମିତି ନିଜ ବାସ୍ନାରେ ମିଶିଗଲେ। ଏ ଦୁନିଆ ହୁଏତ ତାଙ୍କୁ କେବେ ଏକାଠି ଦେଖିବାକୁ ପସନ୍ଦ କରିନାହିଁ, କିନ୍ତୁ ଆଜି ଆମକୁ ପାଖେ ପାଇ ଯେମିତି ସେ ଚାହା ଆଉ କଫି ନିଜ ପାର୍ଥକ୍ୟକୁ ଭୁଲି ଏକାଠି ହୋଇଯାଇଛନ୍ତି।